ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସରକାରୀ ନିଗମ, ବିଭିନ୍ନ ସଂସ୍ଥାର ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯାଇଛି। ବହୁ ଦିନରୁ ଖାଲି ପଡ଼ିଥିବା ମହିଳା କମିଶନଙ୍କ ଅଧ୍ୟକ୍ଷ ଭାବେ ମିନତୀ ବେହେରାଙ୍କୁ ନିଯୁକ୍ତି ମିଳିଛି। ସେହିପରି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ସଦସ୍ୟ, କସ୍ତୁରୀ ମହାପାତ୍ରଙ୍କୁ ସାମାଜିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ସୁଲୋଚନା ଦାସଙ୍କୁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ବଦଳିଛି ମେଡିକାଲ ବଣ୍ଡ ପଲିସି ନିୟମ। ଏଣିକି ସରକାରୀ ମେଡିକାଲ କଲେଜରେ ଯେଉଁମାନେ ଏମବିବିଏସ୍ ପରେ ପିଜି କିମ୍ବା ସୁପର ସ୍ପେଶାଲିଟି କୋର୍ସ କରିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ 2 ବର୍ଷ କାମ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ନ କରନ୍ତି ତେବେ ପିଜି ପାଇଁ 1.5 କୋଟି, ସୁପର ସ୍ପେଶାଲିଟି ପାଇଁ 2 କୋଟି ଟଙ୍କା ଦେବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ମୁଁ ଆଗରୁ ଆପଣଙ୍କୁ କହିଥିଲି, ଏ ବଣ୍ଡ ପଲିସି କରାହେଉଛି ଏବଂ 68 ଇୟର୍ସକୁ 70 ଇୟର୍ସ କରାହେଉଛି। ତେଣୁ ଫାଷ୍ଟ ପଦକ୍ଷେପ ହେଲା ଯେ 1.5 and 2 crores ବଢ଼େଇ ଦିଆଗଲା ବଣ୍ଡ ପଲିସି ଏବଂ ଏହା ଲାଗୁ ହେବ। କିନ୍ତୁ ଏହା ଲାଗୁ ହେବା ପାଇଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଦେଇଛି ମୁଁ, ଆଗାମୀ ଯେତେବେଳେ ଆଡ଼ମିସନ୍ ସରିଲା ପରେ ଏ ଆଇନଟା ଲାଗୁ।
ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଆଠମଲ୍ଲିକରୁ ଅନୁଗୁଳ ଯାଉଥିବା ସୁଲୁ ଟ୍ରାଭେଲ୍ସର ବସ୍ କତଡ଼ା ନୂଆସାହି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏଥିରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛନ୍ତି। ଆହତଙ୍କୁ ଅନୁଗୁଳ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 1985 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଗଗନ ଧଳ ଚାକିରିରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ସେ କୃଷି ଉତ୍ପାଦନ କମିଶନର ଭାବେ କାର୍ଯ୍ୟରତ ଥିଲେ। ଗତକାଲି ପ୍ରଶାସନିକ ସ୍ତରରେ ଅଦଳବଦଳ ପରେ ଗଗନ ଧଳଙ୍କ ସ୍ଥାନରେ ପ୍ରଦୀପ୍ତ ମହାପାତ୍ରଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ଅବସ୍ଥାପିତ କରାଯାଇଛି। 2020 ଜାନୁଆରୀରେ ଅବସର ନେଇଥାନ୍ତେ, କିନ୍ତୁ ଏହା ପୂର୍ବରୁ ସେ ଆଜି ଇସ୍ତଫା ଦେଇଛନ୍ତି। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଆର୍ ବାଲକ୍ରିଷ୍ଣନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତ ହୋଇଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆର୍ ବାଲକ୍ରିଷ୍ଣନ। କହିଛନ୍ତି, ଆଗରୁ ସେ ସ୍ପେଶାଲ ଇନିସିଏଟିଭ୍ର ଉପଦେଷ୍ଟା ଥିଲେ, ଏବେ ଯେଉଁ ଦାୟିତ୍ୱ ମିଳିଛି ସେଥିରେ ମଧ୍ୟ ଖୁସି, ସୁଚାରୁ ରୂପେ ଦାୟିତ୍ୱ ତୁଲାଇବେ ବୋଲି ସେ କହିଛନ୍ତି।
ମୁଁ ଅଲରେଡ଼ି ତ ସ୍ପେଶାଲ ଇନିସିଏଟିଭ୍ରେ ଚିଫ୍ ଆଡ଼ଭାଇସର ହିସାବରେ କାମ କରୁଛି। ବର୍ତ୍ତମାନ ସିଏ ମୋର ଦାୟିତ୍ୱ ବି ଅନରେବଲ୍ CM ଦେଇଛନ୍ତି। I will ସର୍ଟନଲି, ଓଡ଼ିଶାର କାମ କରିବାଟା ମୋର ନୂଆ ନୁହେଁ। Actually, last 35 years I have been here, but it is I will be happy best possible ୱେରେ ଆମ ଟିମ୍ରେ କାମ କରିବା ପାଇଁ। ଆହୁରି ଭିତରେ ସୁଯୋଗ ମିଳୁଛି, ସେଥିପାଇଁ ଖୁସି।
କେଉଁ ସେକ୍ଟର ଉପରେ ସାର୍?
ସେଇଟା CM decide କରିବେ ନା। Actually, basically already special initiative ପାଇଁ ସେଇଟା ଲିଷ୍ଟ ଅଛି। ସେ ବର୍ତ୍ତମାନ whatever is decided, I will follow.
ପୁଣି ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକ। ରାଜ୍ୟ ସରକାରଙ୍କ ଉଦାସୀନତା ଅଭିଯୋଗରେ ଓଡ଼ିଶା ସ୍କୁଲ କଲେଜ ଅଧ୍ୟାପକ ଏବଂ ଶିକ୍ଷକ ସଂଘ ବିଶାଳ ରାଲି କରିଛନ୍ତି। ଏଥିରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଧ୍ୟାପକ ସାମିଲ ହୋଇଛନ୍ତି। ରାଲି ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲା। ରାଜ୍ୟ ସରକାର ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ କରିଥିଲେ ମଧ୍ୟ ସେମାନଙ୍କ ପାଇଁ କୌଣସି ଚାକିରି ସର୍ତ୍ତାବଳୀ ଏବଂ ଅବସରକାଳୀନ ସୁବିଧା ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହାନ୍ତି। ଏହା ସହ ପୂର୍ଣ୍ଣ ଅନୁଦାନ ଦାବି କରିଛି ସଂଘ। ସପ୍ତମ ବେତନ କମିଶନ ଲାଗୁ ନେଇ ସରକାର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏହାର ପ୍ରତିବାଦରେ ହଜାର ହଜାର ଶିକ୍ଷକ ଏବଂ ଅଧ୍ୟାପକ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ତ କିଛି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବ୍ୟବସ୍ଥା କଲୁ। ଆଉ ଯଦି ନ ଓହ୍ଲେଇବୁ, ଆମେ କ'ଣ ସବୁଦିନ ଏମିତିଆ ଏତେ କମ୍ ପଇସାରେ ବା ଆମର ଯେଉଁ ସର୍ତ୍ତାବଳୀ ସବୁ ରହିଛି, ସେଇ ଆମର ସେଇ ସର୍ତ୍ତ ଗୁଡ଼ାକ ନ ମାନିଲେ ଆମକୁ କ'ଣ କଷ୍ଟ ହେଉନି?
ମାତ୍ର ଗୋଟିଏ ଦାବି ଶେଷ ମୁହୂର୍ତ୍ତରେ ପୂରଣ କଲେ, ବ୍ଲକ ଗ୍ରାଣ୍ଟ ଉଠେଇଲେ ଏବଂ ମୁଣ୍ଡାମୁଣ୍ଡି ଗୋଟେ ଦରମା ଦେଲେ। ନା ସେଥିରେ ସର୍ଭିସ କଣ୍ଡିସନ ଅଛି, ନା ସପ୍ତମ ପେ କମିଶନ ଅଛି। ତେଣୁ ତାଙ୍କ କଥା ସେ ରକ୍ଷା କରନ୍ତୁ।
ଶିକ୍ଷକ କର୍ମଚାରୀମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଚାକିରି ସର୍ତ୍ତାବଳୀ ଦେବ, ଦରମା ଦେବ। ରାଜ୍ୟ ସରକାର ଯଦି ତାଙ୍କ କଥାରେ ପଛଘୁଞ୍ଚା ଦିଅନ୍ତି, ରାଜ୍ୟ ସରକାର ଯଦି ତା ପୂରଣ କରନ୍ତି ନାହିଁ, ତାହେଲେ ବାଧ୍ୟ ହୋଇକି ରାଜ୍ୟର ଶିକ୍ଷକମାନେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। 5Tକୁ ଆଧାର କରି ସରକାର ଏହାକୁ ଆରମ୍ଭ କରିବେ। ସରକାରୀ କାର୍ଯ୍ୟାଳୟର ସୁବିଧା ଅସୁବିଧା କ'ଣ, ଏସବୁ ବିଷୟ ଫୋନ୍ କରି ବୁଝିବେ ମନ୍ତ୍ରୀମାନେ। ରାଜ୍ୟ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀ ମଧ୍ୟ ସରକାରୀ ଅଫିସରେ ମିଳୁଥିବା ସେବା ବିଷୟରେ ପଚାରି ବୁଝିବେ। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ଏଇ ଯେଉଁ ଫୋନ୍ କରାହେବ ହସ୍ପିଟାଲକୁ ଯେ ଆପଣ ହସ୍ପିଟାଲରେ ସେବା କେମିତି ପାଉଛନ୍ତି, ଏଥିରେ ଟ୍ରାନ୍ସପାରେନ୍ସି ହେଲା। ଆମେ ମଧ୍ୟ ଜାଣିପାରିଲୁ ଯେ କେଉଁ ହସ୍ପିଟାଲରେ କ'ଣ ଅଭାବ ଅସୁବିଧା ରହିଛି, ଆମେ ତାକୁ ତୁରନ୍ତ ଆକ୍ସନ୍ ନେଇପାରିବୁ। ଏଥିରେ ଓଡ଼ିଶା ଜନସାଧାରଣଙ୍କ ବହୁତ ଲାଭବାନ ହେବେ ଏବଂ this is the best policy in our democracy.
ଆମର ଫୋନ୍ ସବୁବେଳେ ଅନ୍ ଅଛି। ଲୋକଙ୍କର ସୁବିଧା ଅସୁବିଧା ଆମେ କୌଣସି ଚଏସ୍ କରିକି ଫୋନ୍ ଉଠାଉନୁ, ଯିଏ ଫୋନ୍ କଲା ଉଠାଉଛୁ। ଯାହାର ଅସୁବିଧା ଅଛି, ଆମର ଡିପାର୍ଟମେଣ୍ଟର ନମ୍ବର ବି ଦିଆହେଇଛି। ମୁଁ ଭାବୁଛି ଆଗାମୀ ଦିନରେ ଲେବର ଡିପାର୍ଟମେଣ୍ଟ ସେମିତି ଗୋଟେ ନମ୍ବର ଜାରି କରିବୁ, ଯେଉଁଥିରେ କି ଲୋକ ତାଙ୍କର ଆପତ୍ତି ଅଭିଯୋଗ କରିପାରିବେ।
ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବା, ଆମେ ସିଧାସଳଖ ମନ୍ତ୍ରୀମାନଙ୍କ ସହିତ କଥା ହେଇପାରୁଛୁ, ମନ୍ତ୍ରୀମାନେ ଆମ କଥା ଶୁଣୁଛନ୍ତି, ଏଇଟା ଗୋଟେ ପ୍ରଶାସନ ପାଇଁ ହେଉଛି ଗୋଟେ ସମସ୍ତଙ୍କ ଠାରୁ ବଡ଼ କଥା। ଏଥିରେ ଚିହ୍ନିବା ନ ଚିହ୍ନିବା ସହିତ ବିଶେଷ କିଛି ସମ୍ପର୍କ।
ସେପଟେ ବଲାଙ୍ଗୀରରେ ବନ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ ପ୍ରଥମେ ହେଲିକପ୍ଟରରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ସିଡିଏମ୍ଓ ସମ୍ମିଳନୀ କକ୍ଷରେ ବୈଠକ କରିଛନ୍ତି। 15 ଦିନ ଭିତରେ ବନ୍ୟା ବିପନ୍ନଙ୍କ ସମସ୍ୟା ସମାଧାନ କରିବା ସହ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ଆସନ୍ତା 23ରୁ 25 ତାରିଖ ଯାଏଁ ଭୁବନେଶ୍ୱର ରେଲୱେ ଇଣ୍ଡୋର ଷ୍ଟାଡିୟମଠାରେ ଦଶମ ସର୍ବଭାରତୀୟ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ ହିମାଂଶୁ ଶେଖର ଦାସ, ଦେବାଶିଷ ଆଚାର୍ଯ୍ୟ, ସୁଶ୍ରୀ ଗୌରୀ ମହାନ୍ତି ଏବଂ ହରିପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କର୍ଣ୍ଣାଟକରେ ଚାମରାଜନଗରରେ ଗୋଟିଏ ପରିବାରର 5 ସଦସ୍ୟଙ୍କ ଆତ୍ମହତ୍ୟା। ନିଜକୁ ଗୁଳି କରି ଏମାନେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏହାର ତଦନ୍ତ କରୁଛି। ସ୍ୱଚ୍ଛ ଭାରତ ପରେ ପ୍ରଧାନମନ୍ତ୍ରୀଙ୍କ ନୂଆ ମିଶନ, ଦେଶର ଜନସଂଖ୍ୟା ବୃଦ୍ଧି ଏବଂ ଜଳ ସଙ୍କଟ ରୋକିବା ଉପରେ ଗୁରୁତ୍ୱ। ସ୍ୱାଧୀନତା ଦିବସ ଅବସରରେ ଦେଶକୁ ସମ୍ବୋଧିତ କରି ନିଜର ଦେଢ଼ ଘଣ୍ଟାର ଭାଷଣରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଅନେକ ସ୍ଥାନରେ ପାଣି ସମସ୍ୟା ଦେଖାଦେଇଛି, ଏହାକୁ ଦୂର କରିବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କେରଳ ଓ କର୍ଣ୍ଣାଟକରେ ବନ୍ୟାର ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 166 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 36 ଜଣ ନିଖୋଜ ଅଛନ୍ତି। କର୍ଣ୍ଣାଟକର 22ଟି ଜିଲ୍ଲା ବନ୍ୟା ପ୍ରଭାବିତ ହୋଇଛି। ସେହିପରି ଲଗାତାର ବର୍ଷାରେ କେରଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଧିସ୍ଥଳରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ଅମିତ ଶାହା, କାର୍ଯ୍ୟକାରୀ ରାଷ୍ଟ୍ରୀୟ ଜେପି ନଡ୍ଡା ପ୍ରମୁଖ ସମାଧିସ୍ଥଳ ସଦୈବ ଅଟଳରେ ପହଞ୍ଚି ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବାଜପେୟୀଙ୍କ ଝିଅ ନମିତା କୋଲ ଭଟ୍ଟାଚାର୍ଯ୍ୟ ଏବଂ ନାତୁଣୀ ନିହାରିକା ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ 16 ଅଗଷ୍ଟ 2018ରେ ବାଜପେୟୀଙ୍କ ଦେହାନ୍ତ ହୋଇଥିଲା। 2014ରେ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ବାଜପେୟୀଙ୍କୁ ସମ୍ମାନିତ କରାଯାଇଥିଲା। ଭାରତର ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଅର୍ଥମନ୍ତ୍ରୀ ସୀତାରମଣଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ପ୍ରୋତ୍ସାହନ ପ୍ୟାକେଜକୁ ଅନ୍ତିମ ରୂପ ଦିଆଯାଉଥିବା ସୂଚନା ମିଳିଛି ଏବଂ ଏହି ବୈଠକରେ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଗସ୍ତ ପୂର୍ବରୁ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଭୁଟାନ ପ୍ରଧାନମନ୍ତ୍ରୀ। ଭାରତକୁ ନିଜର ଏକ ଉତ୍ତମ ବନ୍ଧୁ ବୋଲି କହିଛନ୍ତି ଲୋତୟ ସେରିଂ। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ନରେନ୍ଦ୍ର ମୋଦି ଏମିତି ଜଣେ ବ୍ୟକ୍ତି ଯାହାଙ୍କ ନେତୃତ୍ୱରେ ଦେଶକୁ ଆଗକୁ ବଢ଼ୁଥିବା ଦେଖିବାକୁ ମିଳୁଛି। ଦେଶର ଉନ୍ନତି ପାଇଁ କଠୋର ନିଷ୍ପତ୍ତି ମଧ୍ୟ ନେବାକୁ ପଛାନ୍ତି ନାହିଁ ବୋଲି ସେ କହିଛନ୍ତି। ସ୍ୱାଧୀନତା ଦିବସରେ ନିୟନ୍ତ୍ରଣ ରେଖାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଉରି ଏବଂ ରଜୌରୀର ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ଘନ ଘନ ଗୁଳିମାଡ଼ କରିଛି। ଭାରତ ପକ୍ଷରୁ ଏହାର ଦୃଢ଼ ଜବାବ ଦିଆଯାଇଛି। 3 ଜଣ ପାକିସ୍ତାନୀ ରେଞ୍ଜର୍ସ ପ୍ରାଣ ହରାଇଥିବା ସୂଚନା ମିଳିଛି। ସେପଟେ ପାକିସ୍ତାନର ଗୁଳିମାଡ଼ରେ ଭାରତର 5 ଜଣ ଯବାନ ପ୍ରାଣ ହରାଇଥିବା ପାକିସ୍ତାନ ଦାବି କରୁଛି। ପାକିସ୍ତାନର ଦାବିକୁ କିନ୍ତୁ ଖଣ୍ଡନ କରିଛି ଭାରତ। ଜମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ରହିଛି। ପ୍ରତିବାଦରେ ଭାରତ ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳନ କରୁଛି ପାକିସ୍ତାନ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଚିହିଁକି ଉଠିଛି ପାକିସ୍ତାନ। ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ଶୁକ୍ରବାର ମୁଜାଫରାବାଦରେ ବିରୋଧ ପ୍ରଦର୍ଶନ କରିବା ସହ କାଶ୍ମୀରରେ ଜିହାଦ ପାଇଁ ଧମକ ଦେଇଛି। ଇସଲାମିକ ଧର୍ମ ପ୍ରଚାରକ ଜାକିର ନାୟକଙ୍କ ବିରୋଧରେ ସମନ ଜାରି କରିଛନ୍ତି ମାଲେସିଆ ସରକାର। ଗତ 3 ବର୍ଷ ଧରି ମାଲେସିଆରେ ଉସ୍କାଇବା ପରି ଭାଷଣ ଦେଇ ଆସୁଥିବାରୁ ଜାକିରଙ୍କ ଉପରେ କ୍ଷୁବ୍ଧ ଅଛନ୍ତି ସେ ସରକାର। ପୋଲିସ ଏନେଇ ଜାକିର ଏବଂ ଅନ୍ୟ କିଛି ଲୋକଙ୍କୁ ପଚରାଉଚରା କରିବ ବୋଲି କହିଛନ୍ତି ମାଲେସିଆ ଗୃହମନ୍ତ୍ରୀ ମହଦ୍ଦିନ ୟାସିନ। ଆଜି ସକାଳ ପ୍ରାୟ 7ଟା 39 ମିନିଟ୍ରେ ଆଫଗାନିସ୍ତାନରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲ୍ରେ ତୀବ୍ରତା ରହିଛି 5.1। ତେବେ ଏଥିରେ କେହି ମୃତାହତ ହୋଇନଥିବା ସହ କୌଣସି କ୍ଷୟକ୍ଷତି ଘଟିନଥିବା ସୂଚନା ମିଳିଛି। ଧାରା 370 ହଟାଯିବା ପରେ ଲଣ୍ଡନସ୍ଥିତ ଭାରତ ଉଚ୍ଚାୟୋଗ ସାମ୍ନାରେ ବିରୋଧ କରିଥିଲେ କିଛି ପାକିସ୍ତାନୀ ସଂଗଠନ। ତେବେ ଶାନ୍ତିପୂର୍ଣ୍ଣ ଭାବରେ ଚାଲୁଥିବା ଏହି ପ୍ରଦର୍ଶନରେ କିଛି ବ୍ୟକ୍ତି ଗୁଣ୍ଡାଗିରି ମଧ୍ୟ କରିଥିବା ଦେଖିବାକୁ ମିଳିଛି। ପ୍ରଦର୍ଶନ ନାଁରେ ଗୁଣ୍ଡାଗିରି କରିଥିବା 4 ପାକିସ୍ତାନକୁ ଗିରଫ କରିଛି ବ୍ରିଟିଶ ପୋଲିସ। ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ ଗ୍ରୀନଲାଣ୍ଡକୁ କିଣିବାକୁ ଚାହୁଁଛି ଆମେରିକା ଏବଂ ଏନେଇ ସେ ନିଜ ସହଯୋଗୀଙ୍କ ସହ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଟ୍ରମ୍ପ ସମ୍ପତ୍ତି କିଣିବାରେ କାଫି ଆଗ୍ରହୀ। ରାଷ୍ଟ୍ରପତି ହେବା ପୂର୍ବରୁ ସେ ରିଅଲ ଇଷ୍ଟେଟ୍ର ବିଜନେସ୍ ମଧ୍ୟ କରୁଥିଲେ। ତେବେ ଗ୍ରୀନଲାଣ୍ଡ କିଣିବାକୁ ଚାହୁଁଥିବା ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। କର୍ଣ୍ଣାଟକରେ ବନ୍ୟାରେ ଫସିଯାଇଥିବା ଏକ ଆମ୍ବୁଲାନ୍ସକୁ ବାଟ ଦେଖାଇଲା 12 ବର୍ଷର ନାବାଳକ। ନିଜ ଜୀବନକୁ ବାଜି ଲଗାଇ ବାଳକଟି ଏଭଳି କାମ କରିଥିବାରୁ ସ୍ୱାଧୀନତା ଦିବସ ଅବସରରେ ତାଙ୍କୁ ସମ୍ମାନିତ କରାଯାଇଛି। ବିଜେପି ସାଂସଦ ରୂପା ଗାଙ୍ଗୁଲିଙ୍କ ପୁଅ ଗିରଫ। ରୂପାଙ୍କ ପୁଅ ଆକାଶ ମୁଖୋପାଧ୍ୟାୟଙ୍କୁ ବେପରୁଆ ଗାଡ଼ି ଚାଳନା ଅଭିଯୋଗରେ ଗିରଫ କରାଯାଇଛି। କୋଲକାତାର ଏକ କ୍ଲବ ପାଚେରୀରେ ତାଙ୍କ ଗାଡ଼ି ଧକ୍କା ହୋଇଥିଲା। ଏନେଇ ସାଂସଦ ରୂପା ଗାଙ୍ଗୁଲି ଟ୍ୱିଟ୍ କରି ପୋଲିସକୁ ସୂଚନା ଦେଇଥିଲେ। ସ୍ଥଳସେନା ମୁଖ୍ୟ ବିପିନ ରାୱତ ହୋଇପାରନ୍ତି ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ସେ ତିନି ସେନା ମଧ୍ୟରେ ନିୟନ୍ତ୍ରଣ ରଖିବା ପାଇଁ କାମ କରିବେ। ଗତକାଲି ପ୍ରଧାନମନ୍ତ୍ରୀ Narendra Modi chief of defence staff ନିୟୋଜିତ ନେଇ ଘୋଷଣା କରିଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇଛି। ଆଜି ଏମ୍ସରେ ତାଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅରୁଣ ଜେଟଲୀଙ୍କୁ ବର୍ତ୍ତମାନ ଭେଣ୍ଟିଲେଟରରେ ରଖାଯାଇଥିବା ସୂଚନା ମିଳିଛି। ତାଙ୍କ ଫୁସ୍ଫୁସ୍ରେ ପାଣି ରହିଥିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଦେଇଛି। କାଶ୍ମୀର ଧାରା 370 ହଟାଯିବା ପରେ ଭାରତୀୟ ଅଭିନେତା ଏବଂ ଅଭିନେତ୍ରୀଙ୍କ ବିଜ୍ଞାପନ ପ୍ରସାରଣ ଉପରେ ରୋକ ଲଗାଇଲା ପାକିସ୍ତାନ। ଭାରତୀୟ ଫିଲ୍ମର ସ୍କ୍ରିନିଂ ବ୍ୟାନ୍ କରିଥିଲା ପାକିସ୍ତାନ। ଏବେ ଭାରତୀୟ ଅଭିନେତାଙ୍କ ବିଜ୍ଞାପନ ପ୍ରସାରଣ ଉପରେ ମଧ୍ୟ ରୋକ ଲଗାଇଛି। ରାଜସ୍ଥାନର ଜୈସଲମେର ଗସ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେଠାରେ ପହଞ୍ଚିବା ପରେ ସ୍ଥଳସେନା ମୁଖ୍ୟ ବିପିନ ରାୱତ ତାଙ୍କୁ ସ୍ୱାଗତ କରିଥିଲେ। ମଦକୁ ବିରୋଧ କରି ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ସମ୍ମୁଖରେ ଜନକଲ୍ୟାଣ ପ୍ରତିଷ୍ଠାନ ତରଫରୁ ଧାରଣା ଦିଆଯାଇଛି। ଏହା ସହ ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲା।
ତା ଦ୍ୱାରା ବହୁତ ଫ୍ୟାମିଲି ବି ଲୋକସାନି ହେଉଛି, ଆଉ ବହୁ ନାରୀ ନିର୍ଯାତନା ବି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ବି ସମାଜରେ ଦେଖାଯାଉଛି, ଆଉ ଦୁର୍ବ୍ୟବହାର ହେଉଛି, ବଳାତ୍କାର ବି ହେଉଛି, ନାନାଦି କାରଣ ରହୁଛି ଯାହା କହିବା ସମ୍ଭବପର ନୁହେଁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନଗିରା ଅଞ୍ଚଳରେ ବନ ବିଭାଗର ଚଢ଼ାଉ। ଦୁଇ ସ୍କର୍ପିଓ ସମେତ ଗୋଟିଏ ବୋଲେରୋ ଜବତ ହୋଇଛି। ନଗିରା ଅଞ୍ଚଳରୁ ଚୋରା ପଟ୍ଟା ଚାଲାଣ ହେଉଥିବା ବେଳେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଭଦ୍ରକ ବ୍ଲକ ଅଧୀନସ୍ଥ ବହୁଦରଠାରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। 24 ପ୍ରହର ନାମଯଜ୍ଞ 2 ଦିନ ଧରି ଚାଲିବା ପରେ ତୃତୀୟ ଦିନରେ ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ପୋଲିସ ତଦନ୍ତରେ ବିଳମ୍ବକୁ ନେଇ ଲୋକଙ୍କ ଅସନ୍ତୋଷ। ଘଟଣାର ତଦନ୍ତ ପାଇଁ ଯାଇଥିବା ବେଳେ ପୋଲିସକୁ ଅଟକ ରଖିଥିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଟଭସରୁଆ ଗାଁର 4 ଜଣ ଯୁବକ ଦାଦନ ଖଟିବାକୁ ଯାଇ ରାଜସ୍ଥାନରେ ଫସି ରହିଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ତଦନ୍ତରେ ବିଳମ୍ବ କରିଥିଲା। ବହୁ ବୁଝାସୁଝା ପରେ ଲୋକେ ପୋଲିସକୁ ଛାଡ଼ିଥିଲେ। ନିଆଁରେ ପୋଡ଼ି ମହିଳା ମୃତ। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅଇଁଲାଛାଟ ଗାଁର ମିଥିଳା କୁମ୍ଭାର। ବିଳମ୍ବିତ ରାତିରେ ଶୋଇଥିବା ବେଳେ ଡିବିରିରୁ ନିଆଁ ଲାଗିଯାଇଥିଲା ଏବଂ ଖବର ପାଇ ଉଲୁଣ୍ଡା ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅଇଁଲାଛାଟ ଗାଁରେ ନିଆଁରେ ପୋଡ଼ି ହୋଇ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ମିଥିଳା କୁମ୍ଭାର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତ୍ରିବେଣୀଶ୍ୱର ସାଇଫନ୍ ନିକଟରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତ ହେଲେ ବଡ଼ଚଣା ଥାନା ସୁଙ୍ଗୁଡ଼ା ଗାଁର ନବକିଶୋର ସାହୁ। ସେ ଗତ 14 ତାରିଖରୁ ନିଖୋଜ ରହିଥିଲେ। ଜଗତସିଂହପୁର ସ୍ଥାନୀୟ ଶିଶୁ ଆଶ୍ରମ ପରିଷଦରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ସ୍ୱାଧୀନତା ଦିବସ ଉପରେ ପିଲାଙ୍କୁ ବୁଝାଇଥିଲେ। ଏ ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଶେଷରେ ପିଲାମାନେ ବିଧାୟକଙ୍କୁ ରାକ୍ଷୀ ବାନ୍ଧିଥିଲେ। ଶିକ୍ଷକଙ୍କଠାରୁ ଲୁଟ୍ ଘଟଣା, ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଘଟଗାଁ ଥାନା ଛୋଟରାୟପୁର ଗାଁ ରାସ୍ତାରେ 4 ଜଣ ଶିକ୍ଷକଙ୍କଠାରୁ ଲୁଟ୍ ହୋଇଥିଲା ଏବଂ ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ପିଛୁଳାବେଡ଼ା ଗାଁର ବସନ୍ତ ନାୟକ ଏବଂ ଦୁଷ୍ମନ୍ତ ମହାକୁଡ଼। ଏନେଇ ଏକ ପ୍ରେସମିଟ୍ରେ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଉ ରିଲାଏବଲ୍ ସ୍ପାଏ ଏନଗେଜ୍ରୁ ଖବର ପାଇଥିଲୁ ଯେ ସେଥିରେ 4 ଜଣ ଲୋକାଲ କ୍ରିମିନାଲ ଅଛନ୍ତି ଆଉ 2 ଜଣ ଆଉଟସାଇଡ଼୍ ଅଫ୍ ଷ୍ଟେଟ୍ ଅଛନ୍ତି। ସେଥିମଧ୍ୟରୁ 2 ଜଣ କ୍ରିମିନାଲକୁ ଆମେ ପୋଲିସର ବହୁ ଉଦ୍ୟମ ବଳରେ ପୋଲିସ ତାହାକୁ ସକ୍ସେସ୍ ହେଇଥିଲା ଧରିବା ପାଇଁ। ଧରିବା ପରେ ସେମାନେ ତାଙ୍କର କ୍ରାଇମ୍କୁ କନଫେସ୍ କରିଥିଲେ ଆଉ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, 5 ରାଉଣ୍ଡ ଗୁଳି, 3ଟି ମୋଟରସାଇକେଲ ଯାହାକି କ୍ରାଇମ୍ ସମୟରେ ୟୁଜ୍ ହେଇଥିଲା, ତା ସହିତ ଭିକ୍ଟିମ୍ମାନଙ୍କ ଠାରୁ ଛଡ଼ାଇଥିବା ବ୍ୟାଗ୍ ଯାହାକି କିଛି valuable documents like certificates, PAN card, Aadhaar card, ATM card etcetera ଏସବୁକୁ ଆମେ ଜବତ କରିଛନ୍ତି।
ବିଦ୍ୟୁତ ଆଘାତରେ ଚାଷୀ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ୱେସ୍କର ବିଦ୍ୟୁତ ସବଷ୍ଟେସନରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆଜି ସକାଳେ ବଣାଇ ଗାଁ ଗେଗୁଆ ଗାଁର ଶ୍ୟାମଘନ ସାହୁ ଜମିରେ ଚାଷ କରୁଥିବା ବେଳେ ବିଦ୍ୟୁତ ତାର ଲାଗିଯାଇଥିଲା। ଲୋକେ ଉଦ୍ଧାର କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ବିଦ୍ୟୁତ ଆଘାତରେ ଗୋଟିଏ ବଳଦର ମଧ୍ୟ ଜୀବନ ଯାଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତଦେହକୁ ଗାଁ ରାସ୍ତାରେ ରଖି ପରିବାର ଲୋକଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାରର ଜଣକୁ ଚାକିରି ଦେବାକୁ ଦାବି କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ବଣାଇ ଏସ୍ଡିପିଓ, ତହସିଲଦାର, ବିଦ୍ୟୁତ ବିଭାଗ ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତକଙ୍କ ଅନ୍ତ୍ୟେଷ୍ଟି ପାଇଁ ପ୍ରଶାସନ ପକ୍ଷରୁ 10,000 ଟଙ୍କା ସହାୟତା ଦିଆଯାଇଥିଲା। ବନ୍ୟଜନ୍ତୁକୁ ଗିଳିଲା ବଡ଼ା ସାପ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ମୋଟାବାଡ଼ି ନିକଟରେ ଏଭଳି ଏକ ଘଟଣା ଦେଖିଥିଲେ ସ୍ଥାନୀୟ ଲୋକେ। ନିକଟସ୍ଥ ଜଙ୍ଗଲରୁ କୌଣସି ଏକ ବନ୍ୟଜନ୍ତୁକୁ ସାପଟି ଗିଳିଦେବା ପରେ ନିକଟସ୍ଥ ଗାଁ ମୁହାଁ ହୋଇଥିଲା। ଆଉ ବନ ବିଭାଗ ପହଞ୍ଚିବା ପୂର୍ବରୁ ସାପଟିର ମୃତ୍ୟୁ ହୋଇଥିଲା। ବନ କର୍ମଚାରୀମାନେ ମୃତ ସାପଟିକୁ ବ୍ୟବଚ୍ଛେଦ ପରେ ପୋଡ଼ି ଦେଇଥିଲେ। ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜ କାର୍ଯ୍ୟାଳୟରେ 7 ଫୁଟିଆ ଢମଣା ସାପ ଉଦ୍ଧାର ହୋଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କାର୍ତ୍ତିକ ଚନ୍ଦ୍ର ସେଠୀ ସାପଟିକୁ ଉଦ୍ଧାର କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ସାମ୍ବାଦିକ ସଂଘ ପକ୍ଷରୁ ବାରୁଆ ପଞ୍ଚାୟତର ବାଲୁଙ୍କେଶ୍ୱର ମହାବିଦ୍ୟାଳୟରେ 200 ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ରକ୍ଷାବନ୍ଧନ ଅବସରରେ ଏହି ବୃକ୍ଷରୋପଣ କରାଯାଇଥିଲା। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ ଗଛରେ ରାକ୍ଷୀ ବାନ୍ଧିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ, ଭୁବନ ବନଖଣ୍ଡ ଅଧିକାରୀ, ପୂର୍ବତନ ସରପଞ୍ଚ ଆଦି ଯୋଗ ଦେଇଥିଲେ।
ମଣିଷର ଯେଉଁ ବନ୍ଧୁ, ଯିଏ ପରମ ବନ୍ଧୁ ବୃକ୍ଷ, ତାକୁ କେଉଁ ରୋପଣ କରାଯାଇ ତାକୁ କିଭଳି ଭାବରେ ରକ୍ଷାଯାଇପାରିବ, ସେଇ ଉପରେ ଆଜି କାର୍ଯ୍ୟକ୍ରମ।
ଯାଜପୁର ଜିଲ୍ଲା ବରୀ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜୁ ଯୁବ ବାହିନୀ ଏବଂ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଶିବିରରେ ଯାଜପୁର ସାଂସଦ, ସରକାରୀ ଉପମୁଖ୍ୟ ସଚେତକ, ବରୀ ବିଧାୟିକା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମଟି ଅତ୍ୟନ୍ତ ନିଆରା କାର୍ଯ୍ୟକ୍ରମ। ବିଶେଷ କରି ବରୀ ନିର୍ବାଚନ ମଣ୍ଡଳୀରେ ଆଜି ବୁଲିକି ଯାହା ହୃଦୟଙ୍ଗମ କରୁଛୁ, ଯେଉଁଭଳି ଭାବେ ଆଗ୍ରହ ଅଛି ଲୋକମାନଙ୍କର ଏବଂ ପାଖାପାଖି 500ରୁ ଅଧିକ ରଖିବା ପାଇଁ ଟାର୍ଗେଟ ରଖିଛନ୍ତି। ଜୀବନ ବିନ୍ଦୁର ମୁଖ୍ୟ ଲକ୍ଷ୍ୟ ହେଉଛି କରିବା ରକ୍ତଦାନ, ବଞ୍ଚେଇବା ଜୀବନ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରରେ ଥିବା ମହିମାମଣିଙ୍କ ମନ୍ଦିରରେ ଝୁଲଣ ଯାତ୍ରା ପାଳିତ ହୋଇଯାଇଛି। ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଏକ ସୁସଜ୍ଜିତ ବିମାନରେ ବସାଇ ଶ୍ରଦ୍ଧାଳୁମାନେ ଝୁଲାଇଥିଲେ। Bhubaneswar Biju Patnaik Institute of IT and Management ଷ୍ଟଡିଜ୍ରେ 18 ବ୍ୟାଚ୍ର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କଲେଜରେ 3 ଦିନ ଧରି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ କଲେଜର ସମସ୍ତ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
18th batch MBA ଷ୍ଟୁଡେଣ୍ଟମାନଙ୍କୁ welcome କରାଗଲା। 3 ଦିନ ଧରି ବର୍ତ୍ତମାନ ଚାଲିବ ଇଣ୍ଡକ୍ସନ୍ ଆଣ୍ଡ ଓରିଏଣ୍ଟେସନ୍ ପ୍ରୋଗ୍ରାମ। ଅନ୍ୟ ପିଲାମାନଙ୍କ ସହ, ସିନିୟରମାନଙ୍କ ସହ, ଷ୍ଟାଫ୍ମାନଙ୍କ ସହ ଏବଂ ଫ୍ୟାକଲ୍ଟିମାନଙ୍କ ସହ ତାଙ୍କୁ ପରିଚୟ କରାଇବୁ। ସେମାନଙ୍କୁ ଆମର ଯେଉଁ ଇନଷ୍ଟିଚ୍ୟୁଟ୍ର କଲଚର୍ ଅଛି, ସେ କଲଚର୍ରେ ସେମାନଙ୍କୁ ମିଶାଇ ଦେବା ପାଇଁ ଏ 3 ଦିନ ଆମର ପ୍ରଚେଷ୍ଟା ରହିବ।
ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ରାଜ୍ୟ ସରକାରଙ୍କ ମତ୍ସ୍ୟ ଚାଷ ପ୍ରଶିକ୍ଷଣ। ପୁରୀ ଜିଲ୍ଲା ପିପିଲି ବ୍ଲକ ମତ୍ସ୍ୟ ବିଭାଗ ପକ୍ଷରୁ ସିଫା ପରିସରରେ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାଛ ଚାଷ କରିବାକୁ ତାଲିମ ଦିଆଯାଇଥିଲା। ଏହା ସହ ମାଛର ରୋଗ ନିରାକରଣ ସମ୍ପର୍କରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା। ତାଲିମ ପାଇବା ପରେ ବେଶ୍ ଖୁସି ଅଛନ୍ତି ମହିଳାମାନେ।
ଯେଉଁ ପୋଖରୀ ଅନୟୁଜ୍ଡ ହେଇ ପଡ଼ିଛି ପଞ୍ଚାୟତରେ, ସେ ପୋଖରୀ ଗୁଡ଼ିକ ନିଲାମ ନେଇ ମାଛ ଚାଷ କରିବେ। ସରକାର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ମତ୍ସ୍ୟ ଚାଷ ଯୋଜନା, ସମସ୍ତ ଯୋଜନାକୁ ସେଭଳି କାର୍ଯ୍ୟକାରୀ କରି ଏବଂ ତା'ର ସୁଫଳ ମାଆମାନେ କିଭଳି ଭାବରେ ପାଇବେ, ମାଆମାନଙ୍କ ଉପରେ ଭରସା ରଖି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା କରିଛନ୍ତି।
ଏଇଟା ହେଉଛି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ। ଆମର ଓଡ଼ିଶା ସରକାର ଗୋଟେ ନୂତନ କାର୍ଯ୍ୟକ୍ରମ ଦେଇଛନ୍ତି, ଯାହାକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗ୍ରାମ ପଞ୍ଚାୟତ ପକ୍ଷରେ ମାଛ ଚାଷ।
ତା ଅନୁସାରେ ଆଉ ମହିଳାମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ, ସେଥିପାଇଁ ଆମକୁ ଆଜି ଡକା ହେଇଥିଲା। ଆମେ ସେଥିରୁ ବହୁତ କଥା ଶିଖିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନିଆଳଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଆଳି ବିଧାୟକ ପ୍ରତାପ ଦେବ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଝରଣା ଦାସ, ଯୁବନେତା ଭୀଷ୍ମ ମହାନ୍ତି ପ୍ରମୁଖ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
314 ଗୋଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବ, ଯାହାଦ୍ୱାରା କି ସବୁ ରକମ ଶିକ୍ଷାଦାନ କରାଯିବ ଏବଂ ରେସିଡେନ୍ସିଆଲ ମଧ୍ୟ ରହିବ, ଯାହା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ, ଡାଇରେକ୍ଟୋରେଟ୍ ମଧ୍ୟ ଖୋଲାଯାଇଛି। ସେହି ଅନ୍ତର୍ଗତ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳି ବ୍ଲକ ଠାରେ ଆମେ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ନିଆଳ ପଞ୍ଚାୟତର ନିଆଳ ଗ୍ରାମରେ ଦେଇଛୁ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ପଞ୍ଚାୟତ ସମିତିର ସପ୍ତମ ଅଧିବେଶନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ତିହିଡ଼ି ବିଡିଓଙ୍କ ସମେତ ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି ନୀତି ଶେଖର ଯୋଗଦେଇ 185ଟି ଅଭିଯୋଗ ଉପରେ ଶୁଣାଣି କରିଥିଲେ। ଶିବିରରେ ଜିଲ୍ଲାସ୍ତରୀୟ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଆଜି हमारा ଆଳି ବ୍ଲକରେ ଗ୍ରିଭାନ୍ସ ହେଉଥିଲା, ଜଏଣ୍ଟ ଗ୍ରିଭାନ୍ସ, और हमारा डिस्ट्रिक्ट लेवल ऑफिसर्स और एसपी, कलेक्टर ସମସ୍ତେ ଆମେ ଆସିଛୁ और ଟୋଟାଲ ଅରାଉଣ୍ଡ 185 ଗ୍ରିଭାନ୍ସେସ୍ ଆଜି ରଜିଷ୍ଟର ହେଲା। और ତା ସାଙ୍ଗରେ ମାନେ ସେ ସବୁ ଗ୍ରିଭାନ୍ସ ଭିତରେ ପ୍ରାୟ ଗାଁର ପ୍ରୋବ୍ଲେମ୍, ଯେମିତି ସ୍କୁଲ ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍, ରାସ୍ତା ବା ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍, ଯେମିତି ପେନସନ୍ ବା ଘର ବା ଟଏଲେଟ୍ ବା ରାସନ କାର୍ଡ଼, ଏଇସବୁ ପ୍ରକାରର ପ୍ରୋବ୍ଲେମ୍ ଲୋକମାନେ ନେଇକରିକି ଆସିଥିଲେ। ଆମେ ଚେଷ୍ଟା କରିଛୁ ମ୍ୟାକ୍ସିମମ୍ ଲୋକଙ୍କର ଅନ୍ the spot ସମାଧାନ କରିବା ପାଇଁ।
ଅନ୍ତରାଷ୍ଟ୍ରୀୟ କ୍ରିକେଟର ଅବସର ନେଇନାହାନ୍ତି ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ଆଗକୁ ଖେଳିବା ଜାରି ରହିବ ବୋଲି ସେ କହିଛନ୍ତି। ଆଜି ସନ୍ଧ୍ୟା 7ଟାରେ ହେବ ଟିମ୍ ଇଣ୍ଡିଆର କୋଚ୍ଙ୍କ ନାଁ ଘୋଷଣା। ମୁଖ୍ୟ କୋଚ୍ ପଦବୀ ପାଇଁ 6 ଜଣଙ୍କ ନାଁ ସର୍ଟଲିଷ୍ଟ କରିଥିଲା ବିସିସିଆଇ। ଆଜି ମୁମ୍ବାଇର ବିସିସିଆଇ ମୁଖ୍ୟ କାର୍ଯ୍ୟାଳୟରେ କପିଲ ଦେବଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ କ୍ରିକେଟ ପରାମର୍ଶଦାତା କମିଟି ଏମାନଙ୍କ ଇଣ୍ଟରଭ୍ୟୁ ନେବା ପରେ ଘୋଷଣା କରାଯିବ। ତେବେ ଏଥିରେ ରବି ଶାସ୍ତ୍ରୀଙ୍କ ନାଁ ଆଗରେ ଥିବା କୁହାଯାଉଛି। ଅଭିନେତ୍ରୀ ଅନୁଷ୍କା ସେଠୀଙ୍କ ସହ ଆଫେୟାର ଚାଲିଥିବା କଥାକୁ ଏଡ଼ାଇ ଦେଇଛନ୍ତି ସାଉଥ୍ ସୁପରଷ୍ଟାର ପ୍ରଭାସ। ଦୁହେଁ ପରସ୍ପରକୁ ଭଲ ସାଙ୍ଗ ବୋଲି ସେ କହିଛନ୍ତି। ଏକ ଗଣମାଧ୍ୟମର ଇଣ୍ଟରଭ୍ୟୁରେ ଏଭଳି ଉତ୍ତର ରଖିଥିଲେ ପ୍ରଭାସ। ଲୋକପ୍ରିୟ ଅଭିନେତ୍ରୀ ବିଦ୍ୟା ସିହ୍ନାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଛନ୍ତି ବହୁ ଟିଭି କଳାକାର। କିଛି ଦିନ ହେବ ଅସୁସ୍ଥ ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା ଆଉ ସେଠାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ଟେଲିଭିଜନର ବହୁ ଲୋକପ୍ରିୟ ଧାରାବାହିକ ପତି ପତ୍ନୀ ଔର ୱୋ, କୁବୋଲ ହେ, କାବ୍ୟାଞ୍ଜଳି ଭଳି ଧାରାବାହିକରେ ସେ ଅଭିନୟ କରିଛନ୍ତି। ତାଙ୍କର ଶେଷ ସିରିଏଲ୍ ଥିଲା କୁଲଫି କୁମାର ବାଜୁୱାଲା।